ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତୀୟ ସ୍ଥଳ ସେନା ନିଜକୁ ଆହୁରି ଅଧିକ ଶକ୍ତିଶାଳୀ କରିବା ପାଇଁ 31 October 2025 ସୁଦ୍ଧା ସେନାକୁ ପ୍ରଥମ ପାଞ୍ଚଟି ଭୈରବ ଲାଇଟ୍ କମାଣ୍ଡୋ ବାଟାଲିୟନ ମିଳିବାକୁ ଯାଉଛି। ପ୍ରତ୍ୟେକ ବାଟାଲିୟନରେ 250 ଜଣ ଯବାନ ନିୟୋଜିତ ରହିବେ। ଏହି ବାଟାଲିୟନ ରେଗୁଲାର ଇନଫେଣ୍ଟ୍ରି ଏବଂ ପାରା ସ୍ପେସିଆଲ ଫୋର୍ସର ମଝିର ଗ୍ୟାପକୁ ପୂରଣ କରିବ। ଏହି ଯବାନମାନଙ୍କୁ ଚାଇନା ଏବଂ ପାକିସ୍ତାନ ସୀମାରେ ମୁତୟନ କରାଯିବ। ପ୍ରଥମ ପାଞ୍ଚଟି ବାଟାଲିୟନକୁ ଲେହ, ଶ୍ରୀନଗର, ଜଗରୋଟା, ପଶ୍ଚିମ ମରୁଭୂମି କ୍ଷେତ୍ର ଏବଂ ଉତ୍ତରାଞ୍ଚଳର ପାହାଡ଼ିଆ ଅଞ୍ଚଳରେ ଗଠନ କରାଯାଇଛି। ଏହି ଭୈରବ କମାଣ୍ଡୋ ଫୋର୍ସର ଖାସ ତଥ୍ୟ ବିଷୟରେ ଯଦି କୁହାଯିବ, ତେବେ ଏହା ଛୋଟ କିନ୍ତୁ ଭାରି ଶକ୍ତିଶାଳୀ ଫୁର୍ତ୍ତିଲା ୟୁନିଟ୍ ହେବ। ଏହାଙ୍କ ନିକଟରେ ଲାଟେଷ୍ଟ ଅସ୍ତ୍ରଶସ୍ତ୍ର, ଗ୍ୟାଜେଟ୍ସ ଏବଂ ଡ୍ରୋନ୍ ରହିବ। ଏମାନେ ଶତ୍ରୁ ଦେଶର ସୀମା ନିକଟକୁ ଯାଇ ଯେକୌଣସି ମିଶନ କରିପାରିବେ। ଏହାଙ୍କୁ ଅପରେସନ ହିସାବରେ କଷ୍ଟମାଇଜ ଅସ୍ତ୍ରଶସ୍ତ୍ର ଏବଂ ଉପକରଣ ଦିଆଯିବ। ଏହି ଯବାନଙ୍କୁ 2ରୁ 3 ମାସ ପର୍ଯ୍ୟନ୍ତ କଡ଼ା ଟ୍ରେନିଂ ଦିଆଯିବ। ଏହି ଯବାନମାନେ ଶତ୍ରୁ ଦେଶରେ ପଶି ହାଇ ଇମ୍ପାକ୍ଟ ଟାକ୍ଟିକାଲ ଅପରେସନ କରିପାରିବେ। ଇନଫରମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ।